ଦର୍ଶକ ବନ୍ଧୁ, ଆଜିର ଗୋଟିଏ ନୂଆ ଜବ୍ ଭେକେନ୍ସି ଗୁଡ଼ିକ ଆସିଅଛି, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଏହି ନିଯୁକ୍ତି ଗୁଡ଼ିକ ରହିଛି। ଏହି ପଦବୀ ପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ହେଲେ ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କିପରି ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ କ'ଣ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇଦେବି। ଏବଂ ଏହି ଭେକେନ୍ସିର ଫୁଲ୍ ଡିଟେଲ୍ସ ଗୁଡ଼ିକ ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଏହି ଲିଙ୍କ ଗୁଡ଼ିକ ଆପଣମାନେ ଓପେନ୍ କରି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଗୁଡ଼ିକ ପାଇପାରିବେ। ଏବଂ ଏହି ଭିଡ଼ିଓଟି ପୁରାପୁରି ଦେଖନ୍ତୁ, ଯାହାକି ଏହି ଭେକେନ୍ସିର ଫୁଲ୍ ଡିଟେଲ୍ସ ଗୁଡ଼ିକ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଅର୍ଗାନାଇଜେସନ୍ ନେମ୍ଟି ଦେଖିକିଲି ଇଣ୍ଡିଆନ୍ ଏୟାରଫୋର୍ସ ଗ୍ରୁପ୍ ସିରୁ ଆପଣଙ୍କ ନିଯୁକ୍ତି ଗୁଡ଼ିକ ଆସିଅଛି। Who can apply? All India candidate. ଭାରତର ସବୁ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆମ ଓଡ଼ିଶା ପ୍ରାର୍ଥୀମାନେ ମଧ୍ୟ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଜେଣ୍ଡରଟି ଦେଖିଗଲେ ବୋଥ୍ ଫିମେଲ୍ ଆଣ୍ଡ ମେଲ୍, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖିନେବା ପୋଷ୍ଟ ନେମ୍। ପୋଷ୍ଟର ନେମ୍ ଗୁଡ଼ିକ ଦେଖିଗଲେ ଲୋୟର ଡିଭିଜନ କ୍ଲର୍କ ରହିଛି। ସେହିପରି MTS, ଯାହାକି ମଲ୍ଟି ଟାସ୍କିଂ ଷ୍ଟାଫ୍ ରହିଛି, cook, fireman, superintendent and other post ଗୁଡ଼ିକ ଭ୍ୟାକେନ୍ସି ପାଇଁ ରହିଛି ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ଟୋଟାଲ୍ ଭ୍ୟାକେନ୍ସି ଗୁଡ଼ିକ ଦେଖିଗଲେ 83 post in vacancy, ଯାହାକି କେବଳ 83 ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ପାଇଁ ରହିଛି ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଦେଖିଗଲେ ଥ୍ରୁ ଅଫଲାଇନ୍, ଯାହାକି ଏହି ପଦବୀ ଗୁଡ଼ିକ ପାଇଁ ଅର୍ଡ଼ିନାରୀ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ସେହିପରି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖିଗଲେ 30 October 2021, ଯାହାକି ଆସନ୍ତା 30 ଅକ୍ଟୋବରରୁ ଏହାର ଆବେଦନ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହେଉଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖିଗଲେ 29 November 2021, ଯାହାକି 30 ଅକ୍ଟୋବରରୁ 29 ନଭେମ୍ବର 2021 ମଧ୍ୟରେ ଏହି ପଦବୀ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଏହାପରେ ଦେଖିନେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିଗଲେ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ହେଉଛି 18 ଇୟର୍ସ। ଆପଣଙ୍କର ବୟସ 18 ହୋଇଥିଲେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି କ୍ୟାଣ୍ଡିଡେଟ୍ମାନଙ୍କର ମ୍ୟାକ୍ସିମମ୍ ଏଜ୍ ଦେଖିଗଲେ 25 ଇୟର୍ସ। ଆପଣଙ୍କର ବୟସ 18ରୁ 25 ମଧ୍ୟରେ ରହିଛି, ତେବେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଜ୍ ରିଲାକ୍ସେସନ୍ ଦେଖିଗଲେ age relaxation is applicable per government rule, ଯାହାକି ଆପଣମାନେ SC, ST ପ୍ରାର୍ଥୀ ଅଛନ୍ତି, ତେବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ଟି ରହିବ। ଏହାପରେ ଦେଖିନେବା ଭ୍ୟାକେନ୍ସି ଡିଟେଲ୍ସ। କେଉଁ କେଉଁ କ୍ୟାଟେଗୋରୀରେ କେତେ ଗୁଡ଼ିଏ ଭ୍ୟାକେନ୍ସି ଗୁଡ଼ିକ ରହିଛି, ଏଠାରେ ମେନସନ୍ କରାଯାଇଛି। ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ିକ ଦେଖିଗଲେ ଲୋୟର ଡିଭିଜନ କ୍ଲର୍କ ପାଇଁ ଯାହାକି 12ଟି ପୋଷ୍ଟ ରହିଛି। ସେହିପରି ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି MTS ପାଇଁ 18ଟି ରହିଛି। ସେହିପରି ସୁପରିଟେଣ୍ଡେଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହିଛି। ସେହିପରି OG, ଯାହାକି CMTD ପାଇଁ 45ଟି ପୋଷ୍ଟ ଭ୍ୟାକେନ୍ସି ପାଇଁ ରହିଛି। ସେହିପରି କୁକ୍ ପାଇଁ ଯାହାକି ପାଞ୍ଚଟି ରହିଛି। ସେହିପରି କାର୍ପେଣ୍ଟର ପାଇଁ ଯାହାକି ଗୋଟିଏ ରହିଛି। ସେହିପରି ଫାୟାରମ୍ୟାନ୍ ପାଇଁ ଗୋଟିଏ ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ପାଇଁ ରହିଛି ବୋଲି ଏଠାରେ ମେନସନ୍ କରାଯାଇଛି। ଯାହାକି ମୋଟ ପୋଷ୍ଟ ଗୁଡ଼ିକ ଦେଖିଗଲେ 83 ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ପାଇଁ ବାହାରିଛି। ଏହାପରେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ରହିଲେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ, ଏଠାରେ ସ୍ପଷ୍ଟ ଭାବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ ମେନସନ୍ କରାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ ପ୍ରଥମେ ଲୋୟର ଡିଭିଜନ କ୍ଲର୍କ ପାଇଁ ଦେଖିଗଲେ candidate must have a pass 12th class with typing speed of 35 word per minute ବୋଲି ଏଠାରେ ମେନସନ୍ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଯେଉଁ ପ୍ରାର୍ଥୀମାନେ ଲୋୟର ଡିଭିଜନ କ୍ଲର୍କ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ 12th class କରିଥିଲେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଯାହାକି ଟାଇପିଂ ସ୍ପିଡ୍, ଆପଣମାନେ ଟାଇପିଂ ସ୍ପିଡ୍ ଯାହାକି 35 ୱାର୍ଡ଼ସ୍ ପେର୍ ମିନିଟ୍ ହିସାବରେ ହିନ୍ଦୀ ଟାଇପିଂ କରିପାରିବେ, ତେବେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏହାର ସାଲେରୀ ଦେଖିଗଲେ 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିବ। ସେହିପରି MTS ପାଇଁ ଦେଖିଗଲେ candidate must have passed matriculation or equivalent educational qualification. ଆପଣମାନେ କେବଳ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି, ତେବେ MTS ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏହାର ସାଲେରୀ ଦେଖିଗଲେ 18,000ରୁ ଆପଣଙ୍କୁ 56,900 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ରହିବ। ସେହିପରି ସୁପରିଟେଣ୍ଡେଣ୍ଟ ପାଇଁ ଦେଖିଗଲେ ଷ୍ଟୋର ପାଇଁ the candidate should have passed graduation in any discipline. ଆପଣମାନେ ଗ୍ରାଜୁଏସନ୍, ଯାହାକି +3 ପାସ୍ କରିଛନ୍ତି, ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ ପ୍ରାର୍ଥୀ ଅଛନ୍ତି, ତେବେ ଏହି ପଦବୀ ପାଇଁ, ଯାହାକି ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ।
ଆପ୍ଲାଏ କରିପାରିବେ। ସେହିପରି ଏହାର ସାଲେରୀ ଦେଖିଗଲେ 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ରହିବ। ଏହାପରେ ଦେଖିନେବା CMTD, ଯାହାକି ସିଭିଲିଆନ୍ ମେକାନିକାଲ ଟ୍ରାନ୍ସପୋର୍ଟ ଡ୍ରାଇଭର ପାଇଁ ଦେଖିଗଲେ ଆପଣମାନେ 10th class pass କରିଛନ୍ତି, ତା ସହିତ ଆପଣଙ୍କୁ ଡ୍ରାଇଭିଂ ଏକ୍ସପିରିଏନ୍ସ ରହିଛି, ତେବେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି କାର୍ପେଣ୍ଟର ପାଇଁ ଦେଖିଗଲେ candidate must be pass 10th class with ITI। ଆପଣମାନେ 10th ସହ ITI complete କରିଛନ୍ତି, ସେବେ କାର୍ପେଣ୍ଟର ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏହାର ସାଲେରୀ ଦେଖିଗଲେ 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିବ। ସେହିପରି ଫାୟାରମ୍ୟାନ୍ ପାଇଁ ଦେଖିଗଲେ candidate must have passed matriculation or equivalent examination। ଆପଣମାନେ କେବଳ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି, ତେବେ ଏହି ଫାୟାରମ୍ୟାନ୍ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଠାରେ ଏହାର ଡିଟେଲ୍ସ ମଧ୍ୟ ଦେଖିଗଲେ ହାଇଟ୍ ହେଉଛି 165 cm ରଖାଯାଇଛି। ସେହିପରି ଚେଷ୍ଟ ହେଉଛି 81.5ରୁ 85 ପର୍ଯ୍ୟନ୍ତ ଆପଣଙ୍କୁ CM ରଖାଯାଇଛି। ସେହିପରି ୱେଟ୍ ଦେଖିଗଲେ 50 kg ରଖାଯାଇଛି। ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକୁ ଦେଖିଗଲେ the eligible candidate will be required to a appear writing test. The writing test will be based on minimum educational qualification. The question cum answer paper will be English and Hindi. Further, 100% weightage will be given for writing test. The practical test, physical test, skill test will be qualifying the nature on mark award. ହେଲେ ଦର୍ଶକ ବନ୍ଧୁ, ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି ଯାହାକି ଆପଣଙ୍କୁ ପ୍ରଥମେ ରାଇଟିଂ ଏକ୍ଜାମିନେସନ୍ ରହିବ, ଯାହାକି ଆପଣଙ୍କୁ ସିଲେବସ୍ଟି ଯାହାକି ରହିଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଧାରରେ ଆପଣଙ୍କ ସିଲେବସ୍ଟି ରହିବ, ଯାହାକି ଆପଣଙ୍କୁ ଏହି ଏକ୍ଜାମିନେସନ୍ଟି ଯାହାକି ଇଂଲିଶ ଏବଂ ଯାହାକି ହିନ୍ଦୀ ଲାଙ୍ଗୁଏଜରେ ରହିବ। ସେହିପରି ଯେଉଁ ପ୍ରାର୍ଥୀମାନେ ଏହି ଏକ୍ଜାମିନେସନ୍ଟି କ୍ରାକ୍ କରିଛନ୍ତି, ସେମାନଙ୍କୁ ଯାହାକି ପ୍ରାକ୍ଟିକାଲ ଟେଷ୍ଟ ରହିବ, ଫିଜିକାଲ ଟେଷ୍ଟ ରହିବ, ସେହିପରି ସ୍କିଲ୍ ଟେଷ୍ଟ ମଧ୍ୟ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଆପଣଙ୍କୁ ଯାହାକି ଡକୁମେଣ୍ଟ ଭେରିଫିକେସନ୍ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ସିଲେବସ୍ ଡିଟେଲ୍ସ। ସିଲେବସ୍ ଡିଟେଲ୍ସ ଗୁଡ଼ିକ ଦେଖିଗଲେ ଲୋୟର ଡିଭିଜନ କ୍ଲର୍କ ପାଇଁ ଇଂଲିଶ ଲାଙ୍ଗୁଏଜ୍ ରହିଛି, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ରହିଛି, ଜେନେରାଲ ଆୱାରନେସ୍ ରହିଛି। ସେହିପରି ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଦେଖିଗଲେ ଜେନେରାଲ ଇଣ୍ଟେଲିଜେନ୍ସି ଆଣ୍ଡ ରିଜନିଂ ରହିଛି, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ରହିଛି, ଜେନେରାଲ ଇଂଲିଶ ରହିଛି, ସେହିପରି ଜେନେରାଲ ଆୱାରନେସ୍ରେ ମଧ୍ୟ ରହିଛି। ଅଦର ପୋଷ୍ଟ ଗୁଡ଼ିକୁ ଦେଖିଗଲେ ଜେନେରାଲ ଇଣ୍ଟେଲିଜେନ୍ସି ଆଣ୍ଡ ରିଜନିଂର କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ର କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ସେହିପରି ଜେନେରାଲ ଇଂଲିଶ ରହିଛି, ଜେନେରାଲ ଆୱାରନେସ୍ ରହିଛି, ସେହିପରି ପୋଷ୍ଟ ରିଲେଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଆସିବ ବୋଲି ଏଠାରେ ସିଲେବସ୍ ଡିଟେଲ୍ସ ଗୁଡ଼ିକ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଆପ୍ଲାଏ ପ୍ରୋସେସ୍। ଏହାର ଆପ୍ଲାଏ ପ୍ରୋସେସ୍ଟି ଦେଖିଗଲେ application for duly typing English or Hindi, ଯାହାକି ଏହାର ଆପ୍ଲିକେସନ୍ ଫର୍ମ ଯାହାକି ରହିଛି, ଆପଣମାନେ କମ୍ପ୍ୟୁଟରରେ ଟାଇପିଂ କରିକି, ଯାହାକି ଇଂଲିଶ କିମ୍ବା ହିନ୍ଦୀରେ ଟାଇପିଂ କରି ଯାହାକି ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ। ଏଥିସହ self addressed envelope copy with stamp ₹10, ଯାହାକି ଏନଭଲପ୍ କପି ସହ ଆପଣମାନେ ₹10 ଷ୍ଟାମ୍ପ ଲଗାଇବାକୁ ପଡ଼ିବ। ସେହିପରି address should be typed Hindi or English, ଯାହାକି ଯେଉଁ ଆଡ୍ରେସ୍ଟି ଆପଣମାନେ ଲେଖିବେ, ଯାହାକି ସେଇ ଆଡ୍ରେସ୍ଟି ଯାହାକି ଆପଣମାନେ କମ୍ପ୍ୟୁଟରରେ ଟାଇପିଂ କରି ତାହା ପ୍ରିଣ୍ଟ ଆଉଟ୍ କରି ସେଠାରେ ପେଷ୍ଟ କରିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଅଲଗା ଅଲଗା ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯାହାକି ଅଲଗା ଅଲଗା ଆଡ୍ରେସ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଏହାର PDF ଲିଙ୍କଟି ଦିଆଯାଇଛି। ଏହି ଲିଙ୍କଟି ଆପଣମାନେ ଓପେନ୍ କରି ଏହାର ଅଲଗା ଅଲଗା ଆଡ୍ରେସ୍ ଗୁଡ଼ିକ, ଯାହାକି ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଆଡ୍ରେସ୍ ଗୁଡ଼ିକ ଦିଆଯାଇଛି, ସେଇ ଆଡ୍ରେସ୍ ଅନୁସାରେ ଆପଣମାନେ ଏହି ପଦବୀ ପାଇଁ ଯାହାକି ପୋଷ୍ଟାଲ ମାଧ୍ୟମରେ, ଯାହାକି ଅର୍ଡ଼ିନାରୀ ପୋଷ୍ଟ ମାଧ୍ୟମରେ ଏହି ପଦବୀ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ 10th, +2, degree କିମ୍ବା ITI complete କରିଛନ୍ତି, ତେବେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କ ସର୍କିଲରେ ଯେଉଁ ପ୍ରାର୍ଥୀମାନେ 10th, +2, +3 pass କରିଛନ୍ତି କିମ୍ବା ITI କରିଛନ୍ତି, ସେହି ପ୍ରାର୍ଥୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଗୁଡ଼ିକ ପାଇପାରୁଛ ବୋଲି ମୁଁ ଆଶା କରୁଛି। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। Thanks for watching.